ତ ଅନ୍ୟ ଧନ ପ୍ରତି ଲୋଲୁପ ମନୋଭାବ ନିଜ ଭିତରେ ସୃଷ୍ଟି କରିବା, ଲୋଭନୀୟ ହେଇ କାର୍ଯ୍ୟ କରିବା, ଆଉ ସବୁଠୁ ବଡ଼ର ଦୁଃଖ କଥା ଯେ ଆମେ ତାକୁ ନ ପାଇକି ଖରାପ ରାସ୍ତାରେ ଯିବା, ଖରାପ ମାର୍ଗରେ ଯିବା ସେ ଧନକୁ ପାଇବା ପାଇଁ ଇଚ୍ଛା କରିକି, ଏଇଟା କେଉଁଭଳି ମାନସିକତା? ଏଇଟା କ'ଣ ଠିକ୍?
ଦେଖନ୍ତୁ, ଏ ଯେତିକି କଥା କହିଲେ ତାର ଗୋଟେ ବଡ଼ କଥା। ଚାଣକ୍ୟକୁ ଥରେ ଜଣେ ପଚାରିଲେ, ଚୋରି କାହାକୁ କହନ୍ତି?
ଆଚ୍ଛା।
ସେ କହିଲେ ଚୋରି ମାନେ ବହୁତ ଲୋକ ଭାବିଲେ ମାନେ କାକୁଡ଼ି ଚୋରି କରିବା ନା ବସ୍ତୁ ସେ ଚୋରି।
ଅନ୍ୟର ଧନ ଲୁଣ୍ଠନ କରିବା କି?
ସେ କହିଲେ ନା, ଚୋରି ତା ନୁହେଁ,
ତାହେଲେ
ଅନ୍ୟର ଅଧିକାରକୁ ଛଡ଼େଇ ଆଣିବା ଚୋରି।
ଆଚ୍ଛା, ଜୋର ଜବରଦସ୍ତି।
ମାନେ ଭାବିବା ତ ଅନ୍ୟର ଅଧିକାର ତା ମୋର ହଉ ଭାବିବା ଚୋରି, ସେଟା ମନର ଚୋରି।
ଓ ଭାବିବା, ଆଜ୍ଞା। ବୁଝିହେଲା। ମନର ଚୋରି, ହଁ।
ଗୋଟେ କାୟାର ଚୋରି। କାୟାର ଚୋରି ମାନେ ତମ ହାତ, ତମ ବେକରୁ ମୁଁ ହାରଟା ଛିଡ଼ିଲି, ଏଇଟା କାୟା ମାନେ ଶରୀର।
ଶରୀର, ଆଜ୍ଞା।
ତମ ବେକର ଶରୀରରୁ ମୁଁ ଆଉ ଗୋଟେ ହାତରେ ଛଡ଼େଇ ଆଣିଲି, ଏଇଟା ହେଲା ଶରୀର। ମନର ଚୋରି, ତମ ଧନଟା ମୋର ହେଇଯାନ୍ତି।
ହଁ, ରାତାରାତି ମୁଁ ସେମିତି ବଡ଼ ଲୋକ ହେଇଯାନ୍ତି କି? ହଁ,
ସେ ଗାଡ଼ିଟା ତାର ଏମିତି ଆକ୍ସିଡେଣ୍ଟ ହେଇ ପଡ଼ନ୍ତେ, ମୁଁ ତା ଗାଡ଼ିଟାକୁ ନେଇଯାନ୍ତି।
ନିଶ୍ଚିତ।
ମାନେ ଏଇ ଯେଉଁ ଭାବନା, ଗୋଟେ ବାକ୍ୟ ଚୋରି।
ଏଇଭଳି ଚିନ୍ତାଧାରା, ଆଜ୍ଞା।
ବାକ୍ୟ ଚୋରି ମାନେ ବୁଝୁଛ ନା? ତମକୁ କେମିତି କହିନେ ତମ ପାଖରୁ ସେ ଜିନିଷଟି ମୁଁ ଆଣିପାରିବି।
ଆଚ୍ଛା।
ମୋର ଉଦ୍ଦେଶ୍ୟ ହେଉଛି ତମ ପାଖରୁ ସେ ଜିନିଷଟି ଆଣିବା।
ଆଚ୍ଛା, ବୁଝିହେଲା।
ମୁଁ ବର୍ତ୍ତମାନ ସରଳିଆ ବ୍ୟବହାର କରିକି ତମକୁ ଯାଉଛି, ବାକ୍ୟ ଚୋରି। ଆଉ ଗୋଟେ କଥା ସକାଳୁ କହିଦେବି, ଗୋଟେ କଥା ସନ୍ଧ୍ୟାବେଳକୁ କହିବି। ବର୍ତ୍ତମାନ ଶାସ୍ତ୍ରମାନଙ୍କର ସେ କଥା ହେଇଯିବ, ଶାସ୍ତ୍ର ସମାଜ ନଷ୍ଟ ହେଉଛି। ମାନେ ଗୋଟେ ଗ୍ରନ୍ଥରେ ଦୁଇ ପ୍ରକାର କଥା ଲେଖିଦେବା।
ହଁ, ବୁଝିହେଲା।
ଏଇ କଥା ଲେଖିବ, ଶାସ୍ତ୍ର ବର୍ତ୍ତମାନ ବହୁତ ନଷ୍ଟ ହେଇଛି। ଏଇ ଶାସ୍ତ୍ର ଦ୍ୱାରା ସମାଜ ବେଶୀ ନଷ୍ଟ ହୁଏ। ତେଣୁ କହୁଛି କାୟମନ ବାକ୍ୟରେ ଚୋରି ନ କରିବା। ସେତେବେଳେ ସେ କ'ଣ କହିଲା, ସେ ବ୍ୟକ୍ତିଟି ସବୁଠାରୁ ହତଭାଗ୍ୟ। କାହିଁ ହତଭାଗ୍ୟ ଜାଣିଛନ୍ତି? ନିଜ ଘର ଚେୟାରରେ ବସୁନାହିଁ, ପର ଚେୟାରକୁ ସୁନ୍ଦର କହି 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 ଜୀବନଟା ଗଲା। ତମ ସୋଫା ସେଟ୍ ଭଲ, ମୋ ଚେୟାରଟା ଖରାପ।
ଖରାପ।
ଆଚ୍ଛା, ସେଟା ବି ସବୁଦିନ ଖରାପ ନଥିଲା। ମୋ ଚେୟାର ମୁଁ ବସୁଥିଲି, ଯୋଉଦିନ ତମ ସୋଫା ସେଟ୍ ଦେଖିଲି ସେଇଦିନଟା ତୁମର ମୁଣ୍ଡ ଖରାପ। ଆଉ ଆରେ ବାବୁ, ବୁଝିବା ଦରକାର, ସଂସାରରେ ପାହାଡ଼ ଦୂରରେ ସୁନ୍ଦର କାହିଁ କହି ଜାଣିଛନ୍ତି?
ନିଶ୍ଚିତ ରୂପେ।
ଦୂରରୁ ବଡ଼ ସୁନ୍ଦର ଦେଖାଯାଏ ପାହାଡ଼ଟା, କାରଣ କେବଳ ଗଛ ବୃକ୍ଷ ଦେଖାଯାଏ, ଉଚ୍ଚତାଟା ଦେଖାଯାଏ। ପାଖକୁ ଗଲେ ସେ ଯେଉଁ ଢେଲା ଦେଖିକି, ପଥର ଦେଖିଲେ ତମେ ବୁଝିପାରିବ ପାହାଡ଼ଟା କ'ଣ।
ପାହାଡ଼ଟା ପ୍ରକୃତରେ
ପାହାଡ଼ଟା କଲେ ଗୋଟେ ଟାଙ୍ଗରିଆ ଭୂମି, ଯୋଉଠି ଉଚ୍ଚକୁ ଚଢ଼ିବାକୁ ପଡ଼େ, ସମତଳ ରାସ୍ତା ନାହିଁ।
ନିଶ୍ଚିତ, ନା, କେତେ କଷ୍ଟ ଆଜ୍ଞା।
ବୁଝିବା ଦରକାର। ତମ ଜିନିଷଟା ସେଇଆ, ତମେ ନିଜ ପରିଶ୍ରମ ଜନିତ ଅର୍ଥରେ ଯୋଉଟାକୁ ଆଣିଛ ସେଥିରେ 100% ଖୁସି ହୁଅ। ଅନ୍ୟର ପରିଶ୍ରମ ନଥିବା ଜିନିଷ ଦ୍ୱାରା ତମେ କ୍ଷଣିକ ସୁଖ ପାଇପାର, କିନ୍ତୁ ବହୁଦିନ ଅନୁତାପ କରିବ।
ନିଶ୍ଚିତ ଭାବରେ।
ମୁଁ ତମ ଜାଣିଛନ୍ତି ଯୋଉ ଲୋକ ନିୟମିତ ଚୋରି କରେ ସେ ଚୋରି କରିକି ବଞ୍ଚିଯିବ।
ଆଜ୍ଞା, ଅର୍ଥାତ୍
ଯିଏ ନିୟମିତ ଚୋରି କରେ ସେ ଚୋର, ସେ ଦୁଃଖ କରିବନି। ଭୁଲ ବଶତଃ ଜଣେ ଯଦି ଅନ୍ୟ କାର ନେଇ ଆସିଛି, ସେ ଶାନ୍ତିରେ ଶୋଇପାରିବ ମୋ କଥାରେ ବୁଝିପାରୁଛନ୍ତି?
ନା? କଦାପି ନୁହେଁ।
ତେଣୁ ମୁଁ ଯେତେବେଳେ ଜାଣୁଛି ତମ ସୌନ୍ଦର୍ଯ୍ୟ ତମର, ତମ ଧନ ତମର, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ମୋ ପଡ଼ିଶା ଘର ଏଇଭଳି ସୁଖରେ ରଖିଥା, ଏଇଭଳି ଶାନ୍ତିରେ ରଖିଥା, କେତେବେଳେ ବିପଦ ଆପଦ ପଡ଼ିଲେ ଅନ୍ତତଃ ମୋତେ ତ ରକ୍ଷା କରିବ।
ଏଭଳି ଚିନ୍ତାଧାରା ସମସ୍ତଙ୍କ ଭିତରେ ଏଇଟା ଉଚିତ ମଧ୍ୟ,
ନାଇଁ, ମୁଁ ସେ କଥା କହୁଛି, ସାଧନା, ସାଧନା। ସେଥିପାଇଁ ଶାସ୍ତ୍ର ଗୋଟେ କହିଛନ୍ତି, ତମେ ଯେତେ ଗୁଣ ଅର୍ଜନ କର, ତମ ନିଜର ଲୋକ ତମକୁ ପ୍ରଶଂସା କରିବେନି। ଠିକ ନା ଭୁଲ?
ହଁ, ହେଇଥାଏ ସେଟା, ଏଇଟା ହେଇଥାଏ।
ସେଇଥିପାଇଁ କୁହନ୍ତି ନିଜାଙ୍ଗନା ଯଦ୍ୟପି ରୂପ ରାଶି ତଥାପି ଲୋକ ପରଦାର ଆସକ୍ତ।
ନିଶ୍ଚିତ।
ନିଜ ସ୍ତ୍ରୀ ଅତ୍ୟନ୍ତ ସୁନ୍ଦର ହେଇଥିଲା ସତ୍ତ୍ୱେ ବି ଲୋକ ପର ସ୍ତ୍ରୀର ଗୁଣଗାନ ଆକୃଷ୍ଟ ଗୁଣଗାନ କରନ୍ତି ସେଥିପାଇଁ ତମକୁ କିଏ ନ ଚିହ୍ନନ୍ତୁ, ଈଶ୍ୱର ଜାଣୁଛନ୍ତି ନା ନାହିଁ?
ଆକୃଷ୍ଟ ହେଇଥାନ୍ତି। ନା, ନିଶ୍ଚିତ ଭାବରେ। ହଁ।
ଆରେ ଈଶ୍ୱରଙ୍କ ଉପରେ କିଛି ଛାଡ଼ିଦିଅ, ସବୁ ନିଷ୍ପତ୍ତି ତମେ କାହିଁ ନେଉଛ?
ଆଜ୍ଞା, ନିଶ୍ଚିତ।
ହେ ପ୍ରଭୁ, ମୋତେ ଏଇଭଳି ପୁଅଟିଏ ଦେଲ, ତମକୁ କାହିଁକି ପୁଅଟେ ସେଭଳି ଦେଇଛନ୍ତି ପରମାତ୍ମା ଜାଣିଛନ୍ତି। ତମେ ଗତ ଜନ୍ମରେ କ'ଣ କ'ଣ କରିଛ, ହୁଏତ ପୁତ୍ରକୁ ଠିକ୍ ଭାବରେ ସ୍ନେହ ଶ୍ରଦ୍ଧା କରିନ, ତାର ଋଣ ସୁଝିବା ପାଇଁ ତମକୁ ଏଇ ଦେଲି। ପରମାତ୍ମା କେଉଁ କେବେ କୌଣସି କାମ ବିନା ମାନେ ବିଚାର ବାଛ ବିଚାରରେ କର, ସବୁ କଥା ଗୁଡ଼ା ବିଚାର ପୂର୍ବକ କରନ୍ତି।
ନିଶ୍ଚିତ ଭାବରେ।
ବୁଦ୍ଧି ପୂର୍ବା କୃତିର୍ ବେଦେ, ବୁଦ୍ଧିପୂର୍ବକ କାମ କରୁଛନ୍ତି ପରମାତ୍ମା, କେବେ କୌଣସି ବୁଦ୍ଧି ମାନେ ଭ୍ରାନ୍ତ କାମ କରନ୍ତି ନାହିଁ। ବାସ୍ ଏ ଅଖଣ୍ଡ ବିଶ୍ୱାସ ରଖ।
ଅନେକ ସମୟରେ ଆମର ଏଇ ଯେଉଁ କଥା କହିଲେ ବିଶ୍ୱାସର କଥା, ପରିବାରରେ ଏଇଭଳି ଚିନ୍ତାଧାରା ହେତୁ ପିତାମାତାଙ୍କର ବିଶେଷ କରି ପିଲାମାନଙ୍କ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ, ପ୍ରାୟତଃ ଆମେ ତାଙ୍କୁ ପ୍ରତିଯୋଗିତା ନାଁରେ ଏମିତି ଗୋଟେ କରିଦେଇଥାଉ, ଗଢ଼ି ଦେଇଥାଉ ଯେ ଆମେ, ଆପଣ ଦେଖିଥିବେ ପ୍ରାୟ ଅନେକ ପରିବାରରେ ଯେ ସେ ପିଲା କାହିଁକି 90%, 95% ଆବଭ୍ ରଖିଲା, କି ସିଏ ବହୁତ ଭଲ ପାଠ ପଢ଼ୁଛି, ତୋ ଦ୍ୱାରା ଏତିକି ହେଉନି, ତୁ ଏତିକି କରିପାରୁନୁ। ତ ତାର କେଉଁ ବିଷୟ ପ୍ରତି ଆଗ୍ରହ ଅଛି, ତାର କେଉଁ ଦିଗରେ ଗଲେ ସେ ଆଗକୁ ବଢ଼ିପାରିବ, ସେ ବିଷୟରେ ଆମେ ଚିନ୍ତା ନ କରି ଅଯଥା ଅନ୍ୟର ପିଲାଙ୍କୁ ପ୍ରଶଂସା କରିବା, ତା ସହିତ ନିଜ ପିଲାକୁ ମାନେ କ'ଣ କରିବା, ସେଟା କେତେ ଦୂର ଠିକ୍ କି କେଉଁଭଳି ମାନସିକତା?
ତୁଳନା ଦେଖନ୍ତୁ ମା, ମୋର କଥା ହେଉଛି ସେ ପିଲାର ମଙ୍ଗଳ ଚାହୁଁଥିବା ମା ବାପା ମାନେ ଏ କାମ କରିବେନି। ଆମେ ପ୍ରତିଯୋଗୀ ହେବା ନା ପ୍ରତିଦ୍ୱନ୍ଦ୍ୱୀ ହେବା?
ଆମେ ପ୍ରତିଦ୍ୱନ୍ଦ୍ୱୀ ହିଁ ହେଉଛୁ।
ପ୍ରତିଦ୍ୱନ୍ଦ୍ୱୀ କାହିଁ ହେବି ମୁଁ? ପ୍ରତିଦ୍ୱନ୍ଦ୍ୱୀ ଶତ୍ରୁ ହୁଅନ୍ତି ନା ମିତ୍ର କାହିଁ ହେବ?
ନିଶ୍ଚିତ ରୂପେ।
ମୁଁ ପ୍ରତିଯୋଗୀ ହେବି।
ତମେ ଇଣ୍ଟରଭ୍ୟୁ ଦେବାକୁ ଯାଇଛ, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି। ତମେ ତମ ବୁଦ୍ଧି ବୃତ୍ତିରେ କହିବ, ମୁଁ ମୋ ବୁଦ୍ଧି ବୃତ୍ତିରେ କହିବି। ମାପିବା ଲୋକ ଅଲଗା ଲୋକ ଅଛନ୍ତି। ସେ ମାପକ ଯନ୍ତ୍ରଟା ଦେଖେଇଦେବ, ଯିଏ ଭଲ କଲା ତାକୁ ନେଇଯିବ, ସେ ଅଲଗା କଥା। ଆମେ ଦୁଇ ଜଣ ଏଇଠି ବସିକି କାହିଁ ପାଟି ମୁଣ୍ଡ ଲାଗିବା? ମୋ କଥା ବୁଝ। ଏଗୁଡ଼ିକ ଅତ୍ୟନ୍ତ ମୂର୍ଖ ଲୋକମାନଙ୍କର, ମାନେ ଅତି ବିଚାରବିହୀନ। ତମେ କେବେ ତମ ପିଲାକୁ କେତେବେଳେ ଅନ୍ୟମାନଙ୍କ ସହିତ ତୁଳନା କରନି।
ନିଶ୍ଚିତ ରୂପେ।
ସଂସାରରେ କାହା ବାଡ଼ିରେ ଯେ ମୂଲ୍ୟବାନ ଗଛ ନାହିଁ ତାହା ନୁହେଁ। ମୂଲ୍ୟବାନ ଗଛ ଲଗେଇବାର କ୍ଷମତା ଅଛି, କିନ୍ତୁ ମୂଲ୍ୟବାନ ଲୋକ ଗଛ ଯେ ଲଗେଇଦେଲେ କେବଳ ହେବନି, ତାକୁ ପାଣି ଦେବା, ସାର ଦେବା, ଅନାବନା ଘାସ ଉପାଡ଼ିବା, ଏମିତି ଅନେକ କାମ ଅଛି ନା। ଠିକ୍ ସେମିତି ତମ ଭିତରେ ଥିବା ଭଲ ଗୁଣକୁ ବୃଦ୍ଧି କରିବା ପାଇଁ ଜଣେ ପ୍ରୋତ୍ସାହନ ଆବଶ୍ୟକ, ଶିକ୍ଷା ଆବଶ୍ୟକ, ସ୍ୱାଧ୍ୟାୟ ଆବଶ୍ୟକ, ସତ୍ସଙ୍ଗ ଆବଶ୍ୟକ, ଭଲ ଲୋକ ସହିତ ମିଶିବା ଆବଶ୍ୟକ। ଏସବୁ ଜିନିଷକୁ ତମେ ଯେତେବେଳେ କରିବ, ତମର ସେ ସମ୍ଭାବନା ବୃଦ୍ଧି ହେବ, ବିକାଶ କରିବା ଦରକାର।
ସେ ଗୁଣର ବିକାଶ ହେବ।
କଲେ କ'ଣ ହେବ ଜାଣିଛ ନା? ଭଲ ଗୁଣର ଜୋର ବଢ଼ିଗଲେ ମନ୍ଦ ଗୁଣକୁ ନଜର ରହିବନି।
ନିଶ୍ଚିତ ଭାବରେ। ଏବଂ ଅନେକ ସମୟରେ ମଧ୍ୟ ଆମ ପାଖରେ ଯେଉଁ ଜିନିଷଟା ନାହିଁ, ସେଟା ଆମେ ଶିଖିବା ଦ୍ୱାରା ସେଟା ବଢ଼ିଥାଏ, ପ୍ରଗତି ହୋଇଥାଏ। ଏବଂ ନିଜ ପାଖରେ ଯେଉଁ ଜିନିଷ ନାହିଁ ସେଥିପ୍ରତି ଦୁଃଖ ପ୍ରକାଶ ନ କରିକି, ଅନ୍ୟକୁ ନିଜ ସହିତ ତୁଳନା ନ କରି ଯେ ତା ପାଖରେ ଏଇଟା ଅଛି, ମୋ ପାଖରେ ନାହିଁ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା ଉଚିତ ନୁହେଁ।
ମୁଁ କାହା ସହିତ ତୁଳନା କରିବି? ତୁଳନା କାହିଁ କରିବି? ତମେ ତମ ଦୃଷ୍ଟିରୁ ଭଲ, ମୁଁ ମୋ ଦୃଷ୍ଟିରୁ ଭଲ।
ନିଶ୍ଚିତ ରୂପେ।
ହଁ, ମୁଁ ତମଠାରୁ ଭଲ କଥା ଗୁଡ଼ିକ ଗ୍ରହଣ କରିବି। ମୁଁ ତମ ପରି ହେବିନି। ତମେ କହୁଥିବା ଭଲ କଥାକୁ ଗ୍ରହଣ କରି ମୁଁ ଭଲ ମଣିଷଟିଏ ହେବି।
ନିଶ୍ଚିତ ଭାବରେ।
ମୁଁ କାହା ପରି ହେବିନି, କିନ୍ତୁ ତାଙ୍କ ଭଲ ଗୁଣ ଆଣିବି।
ଖୁବ୍ ସୁନ୍ଦର ପଣ୍ଡିତଜୀ, ଏଇ ଆଲୋଚନାରୁ ଆମେ ଏହା ଜାଣିଲେ ଯେ ଅନ୍ୟର ବସ୍ତୁ ହଉ କି ଅନ୍ୟ ଘରର କୌଣସି ବ୍ୟକ୍ତି ହୁଅନ୍ତୁ କି ଅନ୍ୟର କୌଣସି ଭଲ ବା ଖରାପ ଗୁଣ ହଉ, ଆମେ ସେଥିପ୍ରତି ଯେତିକି ଆଗ୍ରହ ପ୍ରକାଶ କରୁଛନ୍ତି କି ସେ ଦିଗ ପ୍ରତି ଯେତିକି ଆକୃଷ୍ଟ ହେଉଛନ୍ତି, ତାକୁ ବିଶେଷ ଧ୍ୟାନ ନ ଦେଇକି ନିଜ ଭିତରେ ଥିବା ଭଲ ଗୁଣକୁ ବିକାଶ କରିବାକୁ ଚେଷ୍ଟା କରିବି ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଇ ନିଜେ କେମିତି ଜଣେ ଭଲ ବ୍ୟକ୍ତି ହେବି ସେ ବିଷୟରେ ଚେଷ୍ଟା କରିବି। ଖୁବ୍ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା।